ଏଇଟା ଗୋଟେ ବହୁତ ଦିନର ଦାବି, ବିଭିନ୍ନ ସମୟରେ ବିଭିନ୍ନ ସେବାୟତ ଭାଇମାନଙ୍କର ରହେ ପ୍ରଶାସନ ଉପରେ। ଆଉ ଏଇଟା ତ ବହୁତ ଦିନ ହେଲାଣି ଆମେ ଦାବି କରି ଆସୁଛୁ। ଆଉ 5T ସଚିବଙ୍କୁ ମଧ୍ୟ ମୁଁ ନିଜେ ଲିଖିତ ଆକାରରେ ଦେଇଥିଲି ଯେ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି କୁହନ୍ତୁ ଆଉ ଜାଗାର ରକ୍ଷଣାବେକ୍ଷଣ କଥା କୁହନ୍ତୁ, ଏମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଆଇନ ପ୍ରଣୟନ ହେଉ। ଆ ଉପରେ ମଧ୍ୟ ସନ୍ତୋଷ ସିଂ ସାଲୁଜାଙ୍କୁ ଆମେ ଲେଖିକି ଦେଇଥିଲୁ ଯେ ଏଇଟା କେମିତି ବିଧାନସଭାରେ ପ୍ରଶ୍ନ ଉତ୍ତରଟା ଆଣନ୍ତୁ। ସେଟା ବି ମଧ୍ୟ ହେଇପାରିଲା ନାହିଁ, ଅଳ୍ପ ଦିନ ପାଇଁ ଚାଲିଲା। ଆଉ ବର୍ତ୍ତମାନ ମହାପ୍ରଭୁ ଲିଙ୍ଗରାଜଙ୍କର ବିଭିନ୍ନ ମାର୍ଫତଦାର ଏବଂ ବିଭିନ୍ନ ସେବା ସୂତ୍ର ପାଇଁ କିଛି ଜମିବାଡ଼ି ଥିଲା ଏବଂ କିଛି ବେବନ୍ଦୋବସ୍ତ ଥିଲା। ଦୁଇଟା ଷ୍ଟାଟସ୍, ଗୋଟେ ହେଉଛି ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ନୀତିକାନ୍ତି ପାଇଁକି ସେବା ପାଇଁକି ଜାଗା ଦିଆଯିବା ଏବଂ କିଛି ବେବନ୍ଦୋବସ୍ତ ଯାହା ଉପରେ ରେଣ୍ଟ ଫିକ୍ସ କରାଯାଇ ନାହିଁ। ଏସବୁ ଉପରେ ସରକାର ମଧ୍ୟ ଗୋଟେ ଟଙ୍କା ପାଉନାହାନ୍ତି କି ମହାପ୍ରଭୁ ଲିଙ୍ଗରାଜଙ୍କ ତହବିଲକୁ ମଧ୍ୟ ଗୋଟିଏ ଟଙ୍କା ଯାଉନି। ଯେଉଁଟା ଆମେ ବହୁତ ଦିନ ହେଲାଣି ଦାବି କରି ଆସୁଛୁ ଯେ କମ୍ ସେ କମ୍ ଏମିତି ଗୋଟେ ରେଣ୍ଟ ଫିକ୍ସ କରାଯାଉ, ଗୋଟେ ଆଇନ କରାଯାଉ, ଯାହାଦ୍ୱାରା କି ଯେଉଁମାନେ ତାକୁ ଏନ୍ଜୟ କରୁଛନ୍ତି ସେ ପ୍ରପର୍ଟିକି, ସେ ପଇସା କିଛି ମଧ୍ୟ ସରକାରଙ୍କୁ ଦିଆଯାଉ ଏବଂ ମନ୍ଦିରକୁ ଦିଆଯାଉ। ତା ଉପରେ ନିର୍ମାଣ କରିବା, ଘର କରିବା କିମ୍ବା କିଛି ବ୍ୟବସାୟିକ କାର୍ଯ୍ୟ କରିବା ସେବାୟତମାନଙ୍କର। ଆଉ ଏଇନା ଆଜ୍ଞା ଆପଣ ଯଦି କହିବେ ଯେ ରାଜଧାନୀରେ ମହାପ୍ରଭୁ ଲିଙ୍ଗରାଜଙ୍କ ପାଇଁ ଯେଉଁ ଜାଗା ଦିଆଯାଇଥିଲା, ରାଜା ମହାରାଜାମାନେ ଦେଇଥିଲେ, ସେଠି କ'ଣ ଏଇନା ଧାନ ଚାଷ କରିବେ? ସେ ପରିସ୍ଥିତି କ'ଣ ରାଜଧାନୀରେ ଅଛି? ତେଣୁ ସିଏ ତାଙ୍କର ରକ୍ଷଣାବେକ୍ଷଣ, ଘରର ଉନ୍ନତି ପାଇଁକି ନିଶ୍ଚିତ ଭାବରେ କିଏ ଘର କରି ଭଡ଼ା ଦେଉଛନ୍ତି, କିଏ ନିଜେ ପୁଅ, ଗୋଟିଏ ବାପାର ଦୁଇ ତିନିଟି ପୁଅ ହେଲେଣି, ତାଙ୍କ ଭିତରେ ଭାଗ ବଣ୍ଟା ହେଉଛି। ଏ ସବୁକୁ ନେଇକିରି ଏଇଟା ଆଜି ଗୋଟିଏ ବନ୍ଦ କରାଯାଇଛି। ଗୋଟିଏ ଜାଗା ଥିଲା ନୂଆ ଗାଁରେ, ସେ ନୂଆ ଗାଁ ଜାଗାଟି ଉପରେ ସେଇଟା ମହାପ୍ରଭୁ ଲିଙ୍ଗରାଜଙ୍କର ପ୍ରପର୍ଟି, ତା ଉପରେ ଗୋଟିଏ ଦୋକାନ ଘର ଗୁଡ଼ିଏ ନିର୍ମାଣ ଅଧା ଅଛି, ଯାହା ଯେଉଁଟାକି କୋର୍ଟରେ ବିଚାରାଧୀନ ଅଛି। ଏବଂ ଏଣ୍ଡାମେଣ୍ଟ କମିଶନର କେମିତି ପକ୍ଷ ରଖିଛନ୍ତି ମୁଁ ବୁଝିପାରୁନି ଯେ ଯଦି ଏଇଟା ଜଣଙ୍କ ପାଇଁ ଲାଗୁ ହେବ, ସମସ୍ତଙ୍କ ପାଇଁ ଲାଗୁ ହେବ। ଏହାରି ଉପରେ ଅନ୍ୟ ସେବାୟତ ଭାଇମାନେ ଦାବି କରୁଛନ୍ତି, ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ସେମାନଙ୍କର ମଧ୍ୟ କହିବାର ଯଥାର୍ଥ ରହିଛି ଯେ ତାହେଲେ ସବୁକୁ ଲାଗୁ କରାଯାଉ, ଯେଉଁଟା ନ୍ୟାୟ ହେଉଛି ସବୁ ନ୍ୟାୟ କରାଯାଉ। ଏବଂ ବହୁତ ଦିନର ଦାବି ଯେ ସ୍ୱୟଂ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ। ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ଆଇନ ଅଛି, ସ୍ୱତନ୍ତ୍ର ପ୍ରଶାସନିକ ଅଧିକାରୀ ରହୁଛନ୍ତି, ଏଠି କାହିଁ ରହିବେନି? କଲେକ୍ଟର ବହୁ ଗୁଡ଼ିଏ କାମରେ ତାଙ୍କୁ ନିୟୋଜିତ ହେବାକୁ ପଡ଼ୁଛି, ସେ କେତେବେଳେ ଏଗୁଡ଼ା ଦେଖିବେ? ADM ତାଙ୍କର ଅଲଗା କାମ ରହୁଛି। ତେଣୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ନୀତିକାନ୍ତି, ତାଙ୍କର ସ୍ୱତନ୍ତ୍ର ଆଇନ କେମିତି କାର୍ଯ୍ୟକାରୀ ହେବ, ସେବାୟତ ଭାଇମାନେ କେମିତି ତାଙ୍କର ସୁବିଧା ସୁଯୋଗ ପାଇବେ ଏବଂ ଜମିବାଡ଼ି ସଂକ୍ରାନ୍ତୀୟ ଯେଉଁଟା ସୁର ଭାଇ ମଧ୍ୟ ମଝିରେ କହୁଥିଲେ, ଯେଉଁଗୁଡ଼ିକ ଯାଇଛି ଭାରି ଠାକୁରଙ୍କ ଖାତାକୁ, ସେଗୁଡ଼ିକ କେମିତି ପୁଣି ଫେରେଇକି ଅଣାଯିବ, ଏସବୁ ବ୍ୟବସ୍ଥା କୁ କେମିତି ଶୀଘ୍ର କାର୍ଯ୍ୟକାରୀ ହେବ, ତାପରେ ନିଶ୍ଚିତ ଭାବରେ ମୋର ନିରପେକ୍ଷ ମତ ରହିବ। ଯଦିଓ ମୁଁ ସାହିର ବୋହୂ, ସମସ୍ତେ ହେଉଛନ୍ତି ମୋ ନିଜର ଭାଇମାନେ, ତେଣୁ ମୋର ଗୋଟିଏ କଥା ରହିବ ସରକାରଙ୍କୁ ଯେ ଯେଉଁଟା କରୁଛନ୍ତି ସବୁ ପକ୍ଷର ବିଚାରକୁ ନେଇକି କରନ୍ତୁ, ନିରପେକ୍ଷ ଭାବରେ ବିଚାର କରିବା ଉଚିତ। ନହେଲେ ଏଇଭଳି ଭାବରେ ଲୋକଙ୍କର ଶ୍ରଦ୍ଧାକୁ ମଧ୍ୟ ଆଘାତ ଆସୁଛି ଯେ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ହେଇଯାଉଛି, ଯେଉଁଟା ପ୍ରକୃତରେ ବନ୍ଦ ହୁଏନି। କିଏ କ'ଣ ମହାପ୍ରଭୁ ଲିଙ୍ଗରାଜଙ୍କୁ ଉପାସରେ ରଖିକି ନିଜେ ଖାଇପାରିବେ? କେବେ ସେମିତି ହୁଏନି। ମହାପ୍ରଭୁଙ୍କୁ ଠିକ୍ କରାଯାଏ, କିନ୍ତୁ ସରକାରଙ୍କ ଉପରେ ଚାପ ପାଇଁକି ଏ ଗୋଟିଏ ପ୍ରକାର କୁହାଯାଏ ଯେ ଆମେ ନୀତିକାନ୍ତି ବନ୍ଦ କରିଦେଲୁ। କେମିତି ବନ୍ଦ କରିପାରିବେ? ଯଦି ବାପା ମାଆଙ୍କୁ କିଏ ଉପାସରେ ରଖିପାରିବ? ଅଦୃଶ୍ୟ ବାପା ମାଆଙ୍କୁ ତ ବେଶୀ ଡରନ୍ତି ଲୋକେ, ଲୋକେ ଜୀବିତ ବାପା ମାଆଙ୍କୁ ବେଶୀ ଡରନ୍ତି ନାହିଁ, କିନ୍ତୁ ମହାଦେବଙ୍କୁ ତ ସମସ୍ତେ ଡରନ୍ତି। ତେଣୁ ସେଇଟା ନୁହେଁ, ମୁଁ ଆପଣଙ୍କ ଜରିଆରେ ଏତିକି ଅନୁରୋଧ କରିବି, ଯଦି ମୁଖ୍ୟମନ୍ତ୍ରୀ ଏଥିରେ ସମ୍ପୂର୍ଣ୍ଣ ଭାବରେ ହସ୍ତକ୍ଷେପ କରିବେ, ସମସ୍ୟାର ସମାଧାନ ହେବ। ଏଇଟା ବହୁତ ଦିନର ସମସ୍ୟା। ବିଧାୟକ ମହୋଦୟ କ'ଣ କରୁଛନ୍ତି ମୁଁ ବି ବୁଝିପାରୁନି। ଯଦିଓ ସିଏ ତିନିଥର ଜିତିଲେଣି ଏବଂ ଗୋଟିଏ ସେବାୟତ ପରିବାରରୁ ଯାଇଛନ୍ତି, ତାଙ୍କର ଏଇଟା ମୁଖ୍ୟ କାମ ହେବା ଉଚିତ ଯେ ଯେଉଁଗୁଡ଼ିକ ଆମର ରହିଯାଇଛି ଲିଙ୍ଗରାଜ ମହାପ୍ରଭୁଙ୍କର, ସେଇଥିପାଇଁ ତ ଲୋକେ ଭୋଟ ଦେଇଛନ୍ତି। ବିଶେଷ କରିକି ଆମ ଅଞ୍ଚଳ କଥା କହିବି, ଆମର ସେବାୟତ ଭାଇମାନଙ୍କ କଥା କହିବି, ଯଦି ସେଇଟା ସେ ଗୁରୁତ୍ୱର ସହିତ ବିଚାର କରିଥାନ୍ତେ, ତାଙ୍କ ପରେ ବହୁତ ଗୁଡ଼ିଏ ଦେଖିବେ ପାରମ୍ପରିକ ପୂଜା ନୀତି ବନ୍ଦ, ଯେମିତି ଶୀତଳ ଷଷ୍ଠୀକି ମହାପ୍ରଭୁ ଲିଙ୍ଗରାଜ କପିଳନାଥ ଆସିପାରୁନାହାନ୍ତି, ବିଭିନ୍ନ ଯାନିଯାତ୍ରାରେ କପିଳନାଥ ମହାପ୍ରଭୁଙ୍କର ଆଉ ଯିବା ଆସିବା ହେଉନାହିଁ। ଏସବୁ ତ ଆଙ୍କରି ବେଳେ ଆରମ୍ଭ ହେଇଛି। ଗୋଟିଏ ବିଧାୟକ ଆପଣ ରହିଲେ, ଏବଂ ଏହା ଉପରେ କୌଣସି ପ୍ରକାର କେମିତି ସବୁ ଭାଇମାନଙ୍କୁ ନେଇକରି ଶୃଙ୍ଖଳିତ ଭାବରେ ନୀତିକାନ୍ତି ହେବ ଚେଷ୍ଟା କଲେ ନାହିଁ। ତ ଯାହାର ପରିଣାମ ଦିନକୁ ଦିନ ଅବକ୍ଷୟ ହେବାରେ ଲାଗିଛି। ତେଣୁ ତାଙ୍କର ପ୍ରଥମ ଗୁରୁ ଦାୟିତ୍ୱ ହେବ ଯେ ସେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଏଥିରେ ସମ୍ପୃକ୍ତି କରିବେ, କିଭଳି ଭାବରେ ସ୍ୱତନ୍ତ୍ର ଆଇନ ହେବା ପାଇଁକି ବାଟ ଖୋଲିବ, ଯେଉଁଟା ନଥିପତ୍ରରେ କେବଳ ରହିଛି। ଆଉ ଏଣ୍ଡାମେଣ୍ଟ କମିଶନର ଯେଉଁ ଭୁଲ ଗୁଡ଼ାକ ଅତୀତରେ ମଧ୍ୟ କରିଛନ୍ତି, ସେ ନିଜକୁ ସୁଧାରନ୍ତୁ। ଖାଲି ବସିକିରି ଏସି ରୁମ୍ରେ ବସିକି କହିଦେଲେ, ଲେଖିଦେଲେ ହେବନି। ସବୁ ପକ୍ଷଠୁ ଶୁଣନ୍ତୁ। ସେ ସେଇଟା କେବେ ଶୁଣୁନାହାନ୍ତି, ଯାହା ପାଇଁକି ଆଜି ଅସୁବିଧାରେ ପଡ଼ିଛି। ଏଣ୍ଡାମେଣ୍ଟ କମିଶନରଙ୍କର ପ୍ରଥମ ଭୁଲ ଥିଲା ଯେତେବେଳେ କପିଳନାଥ ମହାପ୍ରଭୁ ଆସିଲେ ନାହିଁ। ସେ କ'ଣ ପାଇଁକି ଗୋଟେ କମିଶନର ହେଇକି ବସିଛନ୍ତି? କେବଳ କ'ଣ ସରକାରୀ ସୁବିଧା ପାଇବା ପାଇଁ? ମନ ଇଚ୍ଛା ଲେଖି ଦେଉଛନ୍ତି, ଯାହା ନାହିଁ ତାହା ଦେଇ ଦେଉଛନ୍ତି, ସବୁ ପକ୍ଷଠୁ ଶୁଣୁନାହାନ୍ତି। ଏଇଟା ରହିବ ଆମର ଦାବି ଯେ ଖୁବ୍ ଶୀଘ୍ର ସ୍ୱୟଂ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ, ସ୍ୱତନ୍ତ୍ର ଆଇନ ହଉ ଏବଂ ଯେଉଁ ଆମର ଜମିବାଡ଼ି ସଂକ୍ରାନ୍ତୀୟ ସବୁ ରହିଛି ତାକୁ କିଭଳି ସୁଧାର କରାଯିବ, ଗୋଟେ ନୂଆ ସଂସ୍କାର ଅଣାଯାଉ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.